ବାଷ୍ପୀୟ ଶକଟ, ଦେଖିବି ମୁଁ ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ପିଲାମାନେ, ଏହି ପଦ୍ୟଟି ତୁମ୍ଭେମାନେ ପୂର୍ବରୁ ନିଶ୍ଚୟ ଶୁଣିଥିବ। ତଥାପି ତୁମ୍ଭମାନଙ୍କୁ ମନେ ପକାଇ ଦେଉଛି ଯେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରଚିତ ରେଳ ଉପରେ ଚିଲିକା ଦର୍ଶନ। ତାହେଲେ ଚିଲିକା କଣ ଏପରି ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଯେ ତା ସତରେ କବି ପ୍ରାଣକୁ ସ୍ପର୍ଶ କରିପାରିଥିଲା? ସେଇଥିପାଇଁ ତାହେଲେ କବି ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ତାର ସୌନ୍ଦର୍ଯ୍ୟକୁ ଦେଖି ବିବ୍ରତ ହୋଇ ପଡ଼ିଛନ୍ତି। ଆସ ପିଲାମାନେ, ତୁମ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟରୁ ଆନିତ ଚିଲିକାରେ ସାୟନ୍ତନ ଦୃଶ୍ୟକୁ ଆମେ ପଢ଼ିବା, ଜାଣିବା ଓ ଶିଖିବା। ପଢ଼ିବା ପୂର୍ବରୁ ଅଧ୍ୟୟନରତ ଜିଜ୍ଞାସୁ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟଟି ଯେଉଁ ବରେଣ୍ୟ ସାରସ୍ୱତ ସାଧକଙ୍କ ଲେଖନୀ ସ୍ପର୍ଶରେ ଋଦ୍ଧିମନ୍ତ ହୋଇଛି, ସେ ହେଉଛନ୍ତି କବିବର ରାଧାନାଥ ରାୟ, ଯାହାଙ୍କର ଜନ୍ମ 1848 ମସିହା ସେପ୍ଟେମ୍ବର 28 ତାରିଖ ବାଲେଶ୍ୱର ଜିଲ୍ଲାର ସୁର ଅନ୍ତର୍ଗତ କେଦାରପୁର ଗ୍ରାମରେ ପିତା ସୁନ୍ଦର ନାରାୟଣ ଓ ମାତା ତାରିଣୀ ଦେବୀଙ୍କ କୂଳକୁ ମଣ୍ଡନ କରିଥିଲେ ଏହି ମହାନ ବ୍ୟକ୍ତିତ୍ୱ। କବିଙ୍କର ଅପୂର୍ବ କାବ୍ୟକୃତିର ପ୍ରଥମ ସଂକେତ କେଦାର ଗୌରୀ, ତତ୍ପରେ ଚନ୍ଦ୍ରଭାଗା, ଦରବାର, ଚିଲିକା, ମହାଯାତ୍ରା ଇତ୍ୟାଦି। ଏହିଗୁଡ଼ିକୁ ତୁମେ ମନେ ରଖିବାକୁ ଚେଷ୍ଟା କରିବ, ତାଙ୍କର ଜନ୍ମ ଏବଂ ତାଙ୍କର କୃତି ଗୁଡ଼ିକ। 1908 ମସିହାରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ତଥାପି ଆଜି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ଏହି କାବ୍ୟରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟକୁ ଏଠାରେ ନିଖୁଣ ଭାବେ ବର୍ଣ୍ଣନା କରାଯାଇଥିବା ସହିତ କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଠାରେ ପ୍ରକାଶିତ। ଚିଲିକାକୁ ଲକ୍ଷ୍ୟ କରି ଏହି କବିଙ୍କ ଭାଷାରେ ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ପ୍ରକୃତରେ ସର୍ବଶୋଭାର ଗନ୍ତାଘର ହିଁ ଉତ୍କଳ। କବି ଚିଲିକା ଦର୍ଶନ କରି ଅନୁଭବ କରିଥିଲେ ଯେ ଚିଲିକା ସୌନ୍ଦର୍ଯ୍ୟ ଓ ପବିତ୍ରତାର ଆଧାରସ୍ଥଳୀ। ଆସ ପିଲାମାନେ, ଆମେ ବର୍ତ୍ତମାନ ପଦ୍ୟଟିକୁ ମୁଁ ଯେଉଁଭଳି ଭାବରେ ଆବୃତ୍ତି କରୁଛି ବା ଯେଉଁଭଳି ଭାବରେ ପଢୁଛି, ତୁମେମାନେ ସେଇଭଳି ଭାବରେ ପଢିବାକୁ ଚେଷ୍ଟା କର। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟ୍ଟିକା ମହୁଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଆଚ୍ଛା ଦେଖ, ଏହି ଯୋଉ ପଦ୍ୟଟିର ଯେଉଁଗୁଡ଼ିକ ଆମକୁ କଷ୍ଟ ଶବ୍ଦ ଲାଗୁଛି, ସେଗୁଡ଼ିକୁ ଆମେ ନୋଟ କରିବା। ପ୍ରାଚୀ, ପଦଟି ତୁମକୁ ସଂସ୍କୃତ ପଦ ଏହା। ଏଠି ପ୍ରାଚୀ ପଦ ଆମର ଦିଗ ଯେଭଳି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରହିଛି, ଏଠି ପ୍ରାଚୀ ପଦକୁ ନେଇ ପ୍ରାଚୀ ପୂର୍ବ ଦିଗ। ସେଇଭଳି ସଂସ୍କୃତରେ ପ୍ରତୀଚି, ଉଦୀଚି, ଅବାଚି ପ୍ରୟୋଗ ଅଛି। ବେଶୀ ସେ ଆଡ଼କୁ ନ ଯାଇ ଆମେ ବର୍ତ୍ତମାନ ପ୍ରାଚୀର ଅର୍ଥଟିକୁ ପୂର୍ବ ଦିଗ ଭାବରେ ଗ୍ରହଣ କରିବା। ବୁଝିହେଲା? ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଛାୟାକାରର ଅର୍ଥ ହେଲା ଛାୟା, ଅର୍ଥାତ୍ ଛାଇ ଆକାରରେ ବା ଅସ୍ପଷ୍ଟ ରୂପରେ। ସମୁଦ୍ର ମୁହାଣେ, ନଈ ବା ସମୁଦ୍ରରେ ପଡ଼ିଥିବା ସ୍ଥଳ। ସମୁଦ୍ର ବୁଝି ହେଉଛି ମୁହାଣ ଅର୍ଥାତ୍ ସମୁଦ୍ରରେ ପଡ଼ିଥିବା ସ୍ଥଳ, ନଦୀ ଗୁଡ଼ିକ ସମୁଦ୍ର, ଅର୍ଥାତ୍ ସେଦିନ ମାଛ ଧରିବାକୁ ସେମାନେ ଯେଉଁ ମତ୍ସ୍ୟଜୀବୀ ମାନେ ଯାଆନ୍ତି, ସେଇ କଥାଟିକୁ ଏଠି କୁହାଯାଇଛି। ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଯେତେବେଳେ ସନ୍ଧ୍ୟାକାଳ ଉପସ୍ଥିତ ହୋଇଛି, ସନ୍ଧ୍ୟାକାଳ ଉପସ୍ଥିତ ହେବାରୁ ପ୍ରାଚୀ ଦିଗ ଅର୍ଥାତ୍ ପୂର୍ବ ଦିଗରେ ଠାବେ ଠାବେ ଶୋଭା ପାଉଥିବା, ଠାଏ ଠାଏ ଶୋଭା ପାଉଥିବା ମୀନଜୀବୀ ମାନଙ୍କର ନାବର ଛାୟା ଚିତ୍ର ଏଠି ଦେଖାଯାଇଛି। ତାପରେ କଣ ହେଇଛି ନା, ସମୁଦ୍ର ମୁହାଣରେ ମାଛ ଧରି ଆଗତ ସନ୍ଧ୍ୟାରେ ଘର କଥାକୁ ମନେ ପକାଇ ସେମାନେ ପ୍ରତ୍ୟାବର୍ତ୍ତନମୁଖୀ ହୋଇଛନ୍ତି। ସେମାନେ ନିଜ ଘର କଥାକୁ ସନ୍ଧ୍ୟା ଯେତେବେଳେ ଆଗତ ହେଇଛି, ସେମାନେ ତାଙ୍କର ସମୁଦ୍ର ମୁହାଣ ପାଖରେ ପହଞ୍ଚି ସେମାନେ ନିଜ ଗୃହ କଥାକୁ ଭାବିକି ଏକ ଧ୍ୟାନରେ ସେମାନେ ଚାଲିଛନ୍ତି। ଆଉ କଣ ଦେଖିଲେ ସେମାନେ ନା, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି। ଭାଲେରୀ ଶିଖରେ ଅର୍ଥାତ୍ ଭାଲେରୀ ଶିଖାରେ ଶୋଭା ପାଉଥିବା ସନ୍ଧ୍ୟା, ଭାଲେରୀ ପର୍ବତ ଶିଖରରେ କି ସେମାନେ ସନ୍ଧ୍ୟା ତାରାକୁ ଦେଖି ସେମାନେ ନୌକାରେ ପାଲ ଟାଣି ମହାଆନନ୍ଦରେ ଫେରୁଛନ୍ତି। ଆସନ୍ତି ପଟ୍ଟିକା। ପଟ୍ଟିକା ଶବ୍ଦର ଅର୍ଥ ଏଠି ହଉଛି ପାଲ। ମହୁଲ୍ଲାସେ, ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ସେମାନେ ଫେରୁଛନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। ଏହି ପଦଟିକୁ ତୁମେ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରିବ। କବି ସୂର୍ଯ୍ୟ ଗୀତାମୃତ, କବି ସୂର୍ଯ୍ୟ ପୁଣି ଗୀତାମୃତ, ଅର୍ଥାତ୍ ଏଠି ସେତେବେଳର ସାହିତ୍ୟ ମନେ ପକାଇ ଦଉଛି ତୁମକୁ। ସେତେବେଳେ ଲୋକମାନେ ଆଜିର ଲୋକମାନଙ୍କ ଭଳି ସେମାନେ ଅଯଥା ଗୀତ ଗୁଡ଼ିକୁ ଗାନ କରୁନଥିଲେ। ସେତେବେଳେ ଏଇଭଳି ଭାବରେ ଶିକ୍ଷା ଥିଲା। ଯଦିଓ ଆଜି ଦୁନିଆରେ ଶିକ୍ଷାର ପରିବର୍ତ୍ତନ ହେଇଛି, କିନ୍ତୁ ଯେଉଁମାନେ ମତ୍ସ୍ୟଜୀବୀ ସେମାନେ ମଧ୍ୟ କବି ସୂର୍ଯ୍ୟ ଗୀତାମୃତକୁ ଗାନ କରୁଥିଲେ। ଦୂରୁ ବହି ଆଣେ ଚିଲିକା ମାରୁତ, ଚିଲିକାର ପବନଟା, ଯୋଉ ମାରୁତର ଅର୍ଥ ଏଠି ପବନ, ବାୟୁ ପବନ, ସିଏ କଣ କରୁଥିଲା? ତାଙ୍କର ସେମାନଙ୍କର କଣ୍ଠ ତଟୁ ଭାସି ଆସୁଥିବା ଗୀତାମୃତ ଗୁଡ଼ିକ ଶୁଭି ଯାଉଥିଲା ଲୋକମାନଙ୍କୁ। ସେ ଗୀତାମୃତ କିଭଳି ଥିଲା? କବି ସୂର୍ଯ୍ୟ ଗୀତାମୃତ, ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟ, ଅର୍ଥାତ୍ କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟର କବି ସୂର୍ଯ୍ୟ ବଳଦେବ ରଥଙ୍କର କବି ସୂର୍ଯ୍ୟ ସେଇ ପାଇଁ ଏଠି କୁହାଯାଇଛି। ଅର୍ଥାତ୍ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟର ଗୀତାମୃତ ଅମୃତକୁ ସିଏ ଗାନ କରୁଥିଲେ। ସେମାନେ କିଭଳି ଗାନ କରୁଥିଲେ ନା, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଅଧିଷ୍ଠାନର ଅର୍ଥ ଏଠି କଣ? ଅବସ୍ଥିତି। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦୁକୁଳ ବାସିନୀର ଅର୍ଥ ହେଲା ପାଟ ବସ୍ତ୍ର, ବାସିନୀ ବସ୍ତ୍ର, ଦୁକୁଳ ବାଟ ବସ୍ତ୍ର। ଆଉ ଦିଗଙ୍ଗନା ପଦର ଅର୍ଥ ହେଲା ଦିଗ୍ପାଳିକା ଦେବୀ ବା ଦିଗ୍ବଧୂ ମାନେ। ତାହେଲେ ଉଲ୍ଲାସରେ ଆନନ୍ଦରେ କି ସେମାନେ ଏଇ ଗୀତଟିକୁ ଗାନ କରୁଥିଲେ, ଆନନ୍ଦରେ ଗୀତ ଗାନ କରୁଥିଲେ। କାହିଁ ଘରକୁ ଫେରୁଛନ୍ତି? ସନ୍ଧ୍ୟା ତାରା ଦେଖି ଏମାନେ ଘରକୁ ଫେରୁଛନ୍ତି। ସେଇ ଯୋଉ ଗୀତାମୃତକୁ ଚିଲିକା ପବନରେ ବହୁ ଦୂରରୁ ବାହି ସେମାନେ ଆସୁଛନ୍ତି।
ଏବଂ ସେ ଗୀତ ଏବଂ ସେଥିରେ ସେ ଉଲ୍ଲସିତ ହୋଇ ସେମାନେ ଚିଲିକାର ନୀଳବକ୍ଷ ପରିପୂର୍ଣ୍ଣ ହୋଇଯାଇଥାଏ। କଣ ଗାଉଛନ୍ତି ସେମାନେ? ଗଲାଣି ତ କଥା ଗଲାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନ, କି ଲୋଡ଼ିବା ସେ ସେହି ତାନ ନ ଜାଣେ। ଅର୍ଥାତ୍ ଗଲାଣି ତ ଗଲା କଥାରେ ସଙ୍ଗାତ। ସେଇ ଯୋଉ କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟରେ ସେଇ ପଦଟିର ସଂକ୍ଷିପ୍ତ ଭାବରେ ସେଠି ଲେଖାଯାଇଛି, କିନ୍ତୁ ସେ ପଦଟି ହଉଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୋପତେ ସିନା ମୁଁ ତତେ ପଚାରୁଛି, ଗୋପତେ ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା, ବଳି ପଡ଼ିବାରୁ ବ୍ୟଥା। ଅର୍ଥାତ୍ ମୁଁ ଗୋପନ ଭାବରେ ତତେ ପଚାରୁଛି ବନ୍ଧୁଟିକୁ ସେ କହୁଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୋପତେ ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା। ମୋ କଥାଟା ବଳି ପଡ଼ିବାରୁ ମୁଁ ତତେ ପଚାରୁଛି। ଅର୍ଥାତ୍ ସେତେବେଳେ ଏଇଭଳି ଭାବରେ ସାହିତ୍ୟ ଥିଲା, ସଂସ୍କୃତି ଥିଲା। କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟକୁ ଏଇମାନଙ୍କ ମୁଖରେ ସେମାନେ ଗାନ କରୁଥିଲେ। ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ଦେଶରେ ବିଚରଣ କରିବାର ଅର୍ଥ ଏହା ଯେ ସେମାନେ ଅତୀନ୍ଦ୍ରିୟ ଇନ୍ଦ୍ରିୟକୁ ଜୟ କରେ, ଅର୍ଥାତ୍ ଦେଶରେ ବିଚରଣ କରେ। କଣ ଲୋଡ଼ି ମନ ସେମାନଙ୍କ କେଉଁ ସ୍ଥାନରେ ପହଞ୍ଚେଇ ଦିଏ ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ସେ ସେହିତା ନ ଜାଣେ। ଅର୍ଥାତ୍ ଲୀଳାକାରିଣୀ ବାଗ୍ଦେବୀ କଥାକୁ ଏହାପରେ ସେ କହିବେ ଯେ କଣ ଲୋଡ଼ି ମନ କେଉଁ ସ୍ଥାନରେ ପହଞ୍ଚିଥାଏ ସେ ଜାଣିପାରେନି। ଯେତେବେଳେ ମନ ଆନନ୍ଦ ହେଇଯାଏ, ଉତ୍ଫୁଲ୍ଲିତ ହେଇଯାଏ, ସେତେବେଳେ ସିଏ କୋଉ ଆଡ଼କୁ ତା ମନ ଯାଏ ସେ ଜାଣିପାରେନି। କାରଣ ଦିନ ସାରା ଧୀବରଟିଏ, ମତ୍ସ୍ୟଜୀବୀଟିଏ, ସିଏ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥାଏ ତା ପରିବାର ପୋଷଣ କରିବା ପାଇଁ ଯେଉଁ କଷ୍ଟ କରିଥାଏ, ସେ ଯେତେବେଳେ ଘରକୁ ଫେରେ ସେତେବେଳେ ତା ମନରେ କି ଆନନ୍ଦ, ଅଫୁରନ୍ତ ଆନନ୍ଦ, ସେ ଘରକୁ ଫେରୁଛି। ତେଣୁ ଯେତେବେଳେ ସେ ଘରକୁ ଫେରୁଛି ତା ମନରେ ସେ ଅନେକ କଥା, ଅନେକ ଅସୁମାରୀ ସ୍ୱପ୍ନ ଦେଖିଥାଏ। ସେ ଗୀତ ଗାଇ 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 ସେ ଚାଲିଥାଏ। କହୁଛନ୍ତି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହେ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। କବିସୂର୍ଯ୍ୟ ବଳଦେବ ରଥଙ୍କର ଏହି ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତରେ ମନବିହ୍ୱଳ ହୋଇ ଉଠେ, ସେଇ କଥାକୁ ଏଠି କହୁଛନ୍ତି ଲୀଳାକାରିଣୀ ବାଗ୍ଦେବୀ ଭଗବତୀ ମା ସରସ୍ୱତୀ, ତୁମର ଲୀଳା ଅତ୍ୟନ୍ତ ଧନ୍ୟ, ତୁମକୁ ମୋର ପ୍ରଣାମ ମା। କବିସୂର୍ଯ୍ୟ ବଳଦେବ ରଥ କୁ ଏଠି ଧନ୍ୟବାଦ ଦେଇଛନ୍ତି କବିବର ରାଧାନାଥ ରାୟ। କହୁଛନ୍ତି, ଧନ୍ୟ ରଥେ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ତୁମ୍ଭର ଜନ୍ମ ଶୁଭକ୍ଷଣରେ ହେଇଥିବା ହେତୁ କୌଣସି ଶୁଭକ୍ଷଣରେ ଈଶ୍ୱର ତୁମକୁ ଜନ୍ମ ଦେଇଛନ୍ତି ହେ ମହାଶୟ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏ ଉତ୍କଳ ଭୁବନରେ ତୁମ୍ଭେ ହେଉଛ ମୃତ୍ୟୁଞ୍ଜୟ, ତୁମ୍ଭେ ହେଉଛ ମୃତ୍ୟୁଞ୍ଜୟ। ଆଉ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମ୍ଭ ଶରୀର ଆଜି ସିନା ତୁମ୍ଭେ ନାହ, ତାଙ୍କର ମାଟି ଦେହକୁ ଶ୍ମଶାନ ଗ୍ରାସ କଲେ ମଧ୍ୟ ତୁମ୍ଭେ ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ତୁମ୍ଭେ ଦୀର୍ଘ ଆୟୁଷ ଯୁକ୍ତ ହେଇଛ। କାରଣ କବି ତାର କବିତା ବଳରେ ସେ ବଞ୍ଚି ରହିଥାଏ। କବିତ୍ୱಂ ଦୁର୍ଲଭମ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, ଏଇ କଥାଟିକୁ ସାହିତ୍ୟ ଦର୍ପଣରେ କବିରାଜ ବିଶ୍ୱନାଥ ଲେଖିଛନ୍ତି। କବିତ୍ୱಂ ଦୁର୍ଲଭମ ତତ୍ର ଶକ୍ତି ତତ୍ର ସୁଦୁର୍ଲଭା। କବିତ୍ୱ ଶକ୍ତି ସମସ୍ତଙ୍କ ପାଖରେ ଆସିପାରିବ ନାହିଁ। ତେଣୁ ବାସ୍ତବିକ ହେ ପିଲାମାନେ, ତୁମେମାନେ ଲକ୍ଷ୍ୟ କର ଯେ ଏହା ଭିତରୁ ଆମେ ଦେଖିବା, ଯୋଉ କଷ୍ଟ ଶବ୍ଦ ଗୁଡ଼ିକୁ ମନେ ରଖିଲା ପରେ ଆମେ ଦେଖିବା ଅର୍ଥଗତ ପାର୍ଥକ୍ୟ ଏହା ଭିତରୁ ଚିହ୍ନଟ କରିବା। ଧରନ୍ତୁ ମୁଁ କହିଲି ଆସେ, ଆ ଦନ୍ତୀୟ ସ ଏକାର ଯୋଉ ଆସେ ପଦ ରହିଛି, ତାର ଅର୍ଥ କଣ ନା ପହଞ୍ଚେ। ତାଲବ୍ୟ ସ ସେଥିରେ ଆଶାରେ, ଦୁଇଟି ଆଶା। ପ୍ରଶ୍ନ ଉତ୍ତର କଲାବେଳେ ଦେଖିବ, ଅର୍ଥଗତକୁ ଟିକେ ଲକ୍ଷ୍ୟ କରିବ। ଧରନ୍ତୁ ମୁଁ ତୁମକୁ କହିଥିଲି ଯୋଉ ପଦଟି ବ୍ୟବହାର ହେଇଥିଲା, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଦୁକୁଳ ଦୁକୁଳ, ଦରେ ହର୍ଷଉ କରେ ହର୍ଷଉ ଅଳ ଦୁକୁଳ ଅଛି। ଦୁକୁଳର ଅର୍ଥ ପାଟ ବସ୍ତ୍ର। ଆଚ୍ଛା, ଦିକୁଳ ଦୁଇ କୂଳ। ତା ଭିତରୁ ଆଚ୍ଛା ଦେଖିବା ପ୍ରତିଶବ୍ଦ ବି କିଛି ରହିଛି। ସାହିତ୍ୟ ମାନେ ଭାଷା ସମୁଦ୍ର, ଏଥିରେ ଆମକୁ କିଛି ସବୁ ଧରନ୍ତୁ ଆମେ ସମୁଦ୍ର ମୁହାଣେ, ସମୁଦ୍ର ପ୍ରତିଶବ୍ଦ ତୁମେ ଦୁଇଟି ତିନୋଟି ଚାରୋଟି ଯାହା ପାରିବ ଲେଖିବ। ଧରନ୍ତୁ ସାଗର କହିଲେ ସମୁଦ୍ର, ଆଉ ତମେ ନିଜକୁ ଭାବି କରିବ। ତାପରେ ମୁଁ ଧରନ୍ତୁ ଆଣିଲି ମାରୁତ, ଅର୍ଥାତ୍ ପବନକୁ ଆମେ କହୁଛେ। ଆଉ କଣ ହେଇପାରିବ ତମେ ଚିନ୍ତା କରିବ। ଦେଖ, ବାଗୀଶ୍ୱରୀ, ଆମେ ସରସ୍ୱତୀଙ୍କୁ କହୁଛେ, ବୀଣା ପାଣି ମଧ୍ୟ କହୁଛେ। ବୀଣା ପାଣି କାହିଁକି ଆମେ କହୁଛୁ ନା ବୀଣା ପାଣିରେ ଅଛି ଯାହାର, ଅର୍ଥାତ୍ ପାଣି ମାନେ ହାତ, ହାତରେ ପାଣି ଶବ୍ଦର ଅର୍ଥ ହେଲା ହାତ, ତେଣୁ ବୀଣା ପାଣି, ତେଣୁ ତାକୁ ବୀଣା ପାଣି କୁହାଯାଉଛି, ସରସ୍ୱତୀ କୁହାଯାଉଛି। ତାପରେ ଆମେ ୟା ଭିତରେ ଦେଖିବା ଯେ ଏଇ ଯୋଉ ଭିତରୁ ଆମକୁ ସନ୍ଧି ପଦ କୋଉ ଗୁଡ଼ିକ ରହିଛି। ଧରନ୍ତୁ ଆମେ ବାଗୀଶ୍ୱରୀ, ବାକ୍ ପ୍ଲସ ଈଶ୍ୱରୀ, ଅର୍ଥାତ୍ ବାଗୀଶ୍ୱରୀ, ବାକ୍ ପ୍ଲସ ଈଶ୍ୱରୀ। ବାକ୍ ଶବ୍ଦର ଅର୍ଥ ଆମେ ତାକୁ କଥାକୁ ସଂସ୍କୃତରେ ବାଗୀଶ୍ୱରୀ ପଦ, ବାଗୀଶ୍ୱରୀ ମୃତୁ ସ୍ନାତା ନୀଳେନ୍ଦୀ ବରଲୋଚନମ ପଦ ରହିଛି, ସଂସ୍କୃତରେ ମଧ୍ୟ ରହିଛି ବାଗୀଶ୍ୱରୀ ମୃତୁ ସ୍ନାତା ନୀଳେନ୍ଦୀ ବରଲୋଚନମ, ଅର୍ଥାତ୍ ବାଗୀଶ୍ୱରୀ ପଦ। ଆମେ ସବୁବେଳେ ଜାଣିବା ଯେ ପଦର ବ୍ୟବହାରକୁ ଏବଂ ପଦକୁ ନେଇ ଯଥୋଚିତ ଭାବରେ ଲଗେଇବା ଏବଂ ପଦର ଅର୍ଥକୁ ଆମେ ବୁଝିବା। ଯେତେବେଳେ ଆମେ ବୁଝିଯିବୁ ଏହାର ଟୋଟାଲ ଅର୍ଥକୁ, ପଦ ପ୍ରତ୍ୟେକ ପଦର ଅର୍ଥକୁ ଆମେ ବୁଝିଯିବୁ ସ୍ପଷ୍ଟ ଭାବରେ, ନିଶ୍ଚିତ ଭାବରେ ଆମକୁ ଅର୍ଥବୋଧ ହେଇଯିବ, ଆଉ ବୁଝିବା ପାଇଁ ଆମକୁ କଷ୍ଟ ହେବ ନାହିଁ। ଆଚ୍ଛା, ମୁଁ ତୁମକୁ ଯୋଉ ପ୍ରଶ୍ନାବଳୀର କିଛି ପ୍ରଶ୍ନ ଦେଇଛି, ତା ଭିତରେ ଯୋଉଟା ତୁମେ କରିପାରିବା ପାଇଁ ଚେଷ୍ଟା କରିବ, ତୁମେ କରିପାରିବ, ସେଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଟୋଟାଲ ବିଷୟଟିକୁ ପଢି ସାରିଲା ପରେ ଧୀରେ ଧୀରେ ପ୍ରଶ୍ନ ଗୁଡ଼ିକ ଉତ୍ତର କରିବା। କିନ୍ତୁ ଏଠାରେ ଯୋଉ କ୍ଷୁଦ୍ର ଉତ୍ତରମୂଳକ ଯୋଉ ଦିଆଯାଇଛି, ସେଗୁଡ଼ିକୁ ତୁମେ କରିପାରିବ। ଧରନ୍ତୁ ମୁଁ ଗୋଟିଏ ପ୍ରଶ୍ନ, 7 ନମ୍ବର ପ୍ରଶ୍ନଟି ଆଲୋଚନା କରୁଛି। ଏହି କବିତାରେ କବି କେଉଁ ସମୟର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି? ଆମର ବିଷୟର ନାଁ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ସେଇଟା ହିଁ ଅର୍ଥ ତାର। ସନ୍ଧ୍ୟା ସମୟର ଦୃଶ୍ୟକୁ ଏଠି ସାୟନ୍ତନ ପଦର ଅର୍ଥ ଥିଲା ସନ୍ଧ୍ୟା ସମୟର, ସନ୍ଧ୍ୟା ସମୟର ଦୃଶ୍ୟକୁ ଏଠି ବର୍ଣ୍ଣନା କରାଯାଇଛି। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜକୁ ବ୍ୟବହାର କରିଛନ୍ତି, ତାକୁ ତୁମେ କରିବା ପାଇଁ ଚେଷ୍ଟା କରିବ, ପଢିବ ଏବଂ ଅର୍ଥକୁ ଜାଣିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଆଉ ତା ପର ପାରାଗ୍ରାଫ ଗୁଡ଼ିକୁ ପଢିବା।